ବିବାହ ଗୋଟିଏ ଏଭଳି ବନ୍ଧନ ଯାହାକି ଭରସା ଏବଂ ବିଶ୍ୱାସରେ ଚାଲିଥାଏ। କିନ୍ତୁ ଯେତେବେଳେ ଏହି ସମ୍ପର୍କରେ କମି ଆସିଥାଏ, ସେତେବେଳେ ଜଣେ ବାହାରେ ସାହାରା ଖୋଜିଥାଏ। ଏହାକୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କୁହାଯାଇଥାଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହିଳାମାନେ ଏହି ମାମଲାରେ ଅଲଗା ଅଲଗା କାରଣରୁ ସମ୍ପର୍କରେ ଆଗକୁ ବଢ଼ିଥାନ୍ତି। ରିଲେସନସିପ୍ ଏକ୍ସପର୍ଟଙ୍କ ମତରେ ଅଧିକ ପୁରୁଷ ଫିଜିକାଲ ଆଟ୍ରାକ୍ସନ୍ ଏବଂ ନ୍ୟୁନେସ୍ କାରଣରୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଆଗକୁ ବଢ଼ିଥାନ୍ତି। ଅଧିକ ସମୟରେ ପୁରୁଷମାନେ ଅନୁଭବ କରନ୍ତି ଯେ ସେମାନଙ୍କ ବୈବାହିକ ଜୀବନ ମୋନୋଟୋନସ୍ ହୋଇଯାଇଥାଏ। କିଛି ପୁରୁଷଙ୍କ ପାଇଁ ଆଫେୟାର ଗୋଟିଏ ପ୍ରକାରର ଇଗୋ ବୁଷ୍ଟ ଏବଂ ଏକ୍ସାଇଟମେଣ୍ଟ ଦେଉଥିବା ଏକ୍ସପେରିମେଣ୍ଟ ହୋଇଥାଏ। କିନ୍ତୁ ଅଧ୍ୟୟନରେ ବିଶେଷ ଭାବରେ କୁହାଯାଇଥାଏ ଯେ ପୁରୁଷମାନଙ୍କ ପାଇଁ ଫିଜିକାଲ ସାଟିସ୍ଫ୍ୟାକ୍ସନ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପୁରୁଷମାନଙ୍କ ପାଇଁ ସାଧାରଣ ଭାବରେ ଏହା ଗୋଟିଏ ଶାରୀରିକ ଆକର୍ଷଣ ଭାବରେ ସୀମିତ ରହିଥାଏ, ତେଣୁ ଏହାକୁ ସିରିୟସ୍ ସମ୍ପର୍କ ଭାବରେ ଗ୍ରହଣ କରିନଥାନ୍ତି। ମହିଳାମାନେ କାହିଁକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଆସିଥାନ୍ତି? ମହିଳାଙ୍କ ମାମଲାରେ ଏହା ସାମାନ୍ୟ ଅଲଗା ହୋଇଥାଏ। ଏକ୍ସପର୍ଟଙ୍କ ମତରେ ମହିଳାମାନେ ସେତେବେଳେ ଅଧିକ ଆଫେୟାର ଆଡ଼କୁ ଆକର୍ଷିତ ହୋଇଥାନ୍ତି ଏବଂ ତାଙ୍କ ସ୍ୱାମୀ ଇମୋସନକୁ ବୁଝିପାରିନଥାନ୍ତି। ସେମାନେ ଗୋଟିଏ ଏଭଳି ସ୍ୱାମୀକୁ ଖୋଜିଥାନ୍ତି ଯିଏ ତାଙ୍କ ଇମୋସନକୁ ବୁଝିପାରୁଥିବ। ବିବାହରେ ଯଦି କମ୍ୟୁନିକେସନ୍ କମି ଆସିଥାଏ ଏବଂ ସ୍ୱାମୀଙ୍କ ଆଟେନସନ୍ ମିଳିନଥାଏ, ସେତେବେଳେ ମହିଳାମାନେ ଅନ୍ୟ ସ୍ଥାନରେ ସ୍ନେହ ଖୋଜିଥାନ୍ତି। ଅର୍ଥାତ୍ ମହିଳାମାନେ ଫିଜିକାଲ ଆଟ୍ରାକ୍ସନ୍ ଆଡ଼କୁ ଆକର୍ଷିତ ହୋଇନଥାନ୍ତି, ବରଂ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଜରୁରୀ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆମେ କେବଳ ଚିଟିଂ କହି ଏଡ଼ାଇ ପାରିବା ନାହିଁ। ଏହା ପଛରେ ଅନେକ ପର୍ସନାଲ ଏବଂ ସୋସିଆଲ ରିଜନ୍ ମଧ୍ୟ ଲୁଚି ରହିଥାଏ। ପୁରୁଷମାନଙ୍କ ପାଇଁ ଆଫେୟାର ଅଧିକ ଟେମ୍ପୋରାରୀ ଆଟ୍ରାକ୍ସନ୍ ଅଟେ। ମହିଳାମାନେ ଅଧିକ ଇମୋସନାଲ ଆଟାଚମେଣ୍ଟ ଖୋଜିଥାନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପୁରୁଷର ହେଉ କିମ୍ବା ମହିଳାଙ୍କର ହେଉ, ଏହାର ଅଧିକ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ଯଦି ଥରେ ବିଶ୍ୱାସ ଭାଙ୍ଗିଯାଏ, ତେବେ ଏହାକୁ ଯୋଡ଼ିବା ସମ୍ଭବ ନୁହେଁ। ଅନେକ ସମୟରେ ଏହା ସନ୍ତାନମାନଙ୍କର ମାନସିକ ଷ୍ଟ୍ରେସ୍ ବଢ଼ାଇଥାଏ। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଆଫେୟାରର କାରଣ ଅଲଗା ରହିଥାଏ। ଯଦି ପୁରୁଷ ଏବଂ ମହିଳା ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କାଉନସେଲିଂର ଆବଶ୍ୟକତା ରହିଛି। Bureau report, Utkal mail TV.